ଆମେ 500 ବିଡ଼ା ମୂଳା ଓପାଡ଼ିକି ଆଜି ଲୋକସାନି ହେଲା। ଆଗ ଦିନଠାରୁ ଜଣେଇବା କଥା ଯେ ବଜାର ବନ୍ଦ କି ହାଟ ବନ୍ଦ।
ଆଗରୁ ଜଣେଇ ନଥିଲେ।
ଆମେ ଓପାଡ଼ି ଦେଇକି ଆଜି ଲୋକସାନି ଏଗୁଡ଼ା ହେଲା, କ୍ଷତି। ଆମେ ଚାଷୀ କେତେ କଷ୍ଟରେ ଆଣିଥିନୁ, ଏଗୁଡ଼ା କ୍ଷତି ହେଲା। କେଉଁଠି ଆମେ ବିକି ପାରୁନୁ, ଏଠି ରାସ୍ତା ଉପରେ ଥୋଇଛୁ। ଆଉ ଲୋକ ତ ଆସୁନାହାନ୍ତି, ଆଉ ଆମେ ବିକିମୁ କେଉଁଠି?
ସେମାନେ ଆଗରୁ ଜଣେଇ ନଥିଲେ।
ଏଗୁଡ଼ା କ୍ଷତି ହେଲା ସବୁ ଆମର। ଏ କଥା ଆପଣ ବୁଝିବେ। ଆଉ
ଆମ ହାଟ ବନ୍ଦ କରିବା ପାଇଁ କେହି କିଛି ଆଗରୁ ନୋଟିସ୍ ଫୋଟିସ୍ କରିନାହାନ୍ତି।
ଆଜ୍ଞା।
ଅଚାନକ ବନ୍ଦ କରି ସମସ୍ତଙ୍କୁ ହଇରାଣ କରି ସବୁ ମୋ ବେପାରୀ ଭାଇ ଆସିକି, ଚାଷୀ ଭାଇ ଆସିକି ବସୁଛନ୍ତି ବନ୍ଧ ଉପରେ।
ଆଜ୍ଞା।
ବନ୍ଧ ଉପରେ ବେପାର କରୁଛନ୍ତି।
ଆଗରୁ ବନ୍ଦ ହବ ବୋଲିକି ପ୍ରୋଗ୍ରାମ ସୂଚନା।
ଆଗରୁ କିଛି ସୂଚନା ନଥିଲା।
ଆଉ ମୁଁ ତ ଜାଣିନାହିଁ, 300-400 କୋବି କାଟି ଦେଇଛି। ଆଉ ମୁଁ କ'ଣ କରିବି? ମୁଁ ତ ଗାଡ଼ିବାଲା ଭଡ଼ା ଦେଇକି ନେଇକି ଆଇଛି ଯେତେବେଳେ, ଆଉ କ'ଣ କରିବି? ଏଇ ପୋଲ ଉପରେ ବସିକି ବିକୁଛି। ଆଉ
ଆମେ ହାଟ କରିବୁ। ଆଜି ହଠାତ୍ ବନ୍ଦ କରିଦେଲେ ହାଟ। ମାଲପତ୍ର ଆଣିଛନ୍ତି, ଆମେ କ'ଣ କରିବୁ? ପୁଣି ବାଧ୍ୟ ହେଇକି ଆସି ପୋଲ ଉପରେ ବସିଛୁ, ରାସ୍ତା କ୍ଲୋଜ୍ କରିକି ବସିଛୁ। ଆର ପାଳିକି ଆମେ ସେ ପାଖରେ ଆମ ଯଜ୍ଞ ପଡ଼ିଆରେ ହାଟ କରିବୁ।
କଲେଜ ଯାଉଥିଲା ଝିଅ, ତାକୁ ଛାଡ଼ିବା ପାଇଁ ଯାଉଥିଲି, ରାସ୍ତା ମଝିରେ ବନ୍ଦ କରିଛନ୍ତି, ଯାଇପାରୁନି। ତେଣୁକରି ଅଲଗା କେଉଁ ବାଟ ଦେଖିକି ଯିବାକୁ ପଡ଼ିବ ଆଉ କ'ଣ।